କର୍କଟ ପ୍ରିଡିତାଙ୍କୁ ଅର୍ଥ ସାଜିଛି ବାଧକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଏନ୍ଏସି ଅଞ୍ଚଳରେ ଥିବା ଜୟନଗର ଗ୍ରାମର ରୀନା ପ୍ରଧାନଙ୍କ ଯନ୍ତ୍ରଣା ଜର୍ଜରିତ ରୋଗାକ୍ରାନ୍ତ ଶରୀର, ଯାହାକି ଖେଳାଇ ଦେଇଛି ଗାଁ ସାରା ଦୁଃଖର ଲହରୀ। ପରର ଦୁଃଖରେ ସମଭାଗୀ ହେବା ପାଇଁ ପ୍ରମାଣ କରି ଦେଖାଇଛନ୍ତି ଧାମନଗର ଏନ୍ଏସିରେ ଥିବା ଜୟନଗର ଅଞ୍ଚଳର ବାସିନ୍ଦାମାନେ। ଜୟନଗର 35 ବର୍ଷିୟା ରୀନା ପ୍ରଧାନ ସ୍ୱାମୀ ସୁନନ୍ଦ ପ୍ରଧାନ ଜଣେ ଖଟିକିଆ ମୂଲିଆ। ମୁଣ୍ଡରେ ତାଙ୍କର ଚାରି ଚାରିଟି ଝିଅ ଛୁଆ। ରୀନା ଆଜକୁ ପ୍ରାୟ 4 ମାସ ହେବ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ସେଥିପାଇଁ ତାଙ୍କ ସ୍ୱାମୀ ନିଜର ସମସ୍ତ ସମ୍ବଳକୁ ବିକ୍ରି କରି ସ୍ତ୍ରୀକୁ ଚିକିତ୍ସା ପାଇଁ କଟକ ନେଇଥିଲେ ମଧ୍ୟ ଅର୍ଥ ବାଧକ ସାଜିବାରୁ ନିଜ ସ୍ତ୍ରୀଙ୍କୁ ପୁଣି ଘରକୁ ଫେରାଇ ଆଣିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସେ ଜଣେ ଦିନ ମଜୁରିଆ। ଘରେ ଚାରୋଟି କୁନି କୁନି ଝିଅ ନିଜର ମାର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ନେହୁରା ହେଉଛନ୍ତି। ରୀନାଙ୍କ ଘର ଲୋକ ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ମିଳିପାରିନାହିଁ। କିନ୍ତୁ ସେଠିକାର ଗ୍ରାମବାସୀମାନେ ଯଥାସମ୍ଭବ ଆର୍ଥିକ ସହାୟତା କରି ରୀନାକୁ କଟକ ପଠାଇଥିଲେ। ଏଭଳି ଦୁର୍ଦ୍ଦିନରେ କେହି ରୀନାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା କଲେ ତାହା ହିଁ ପ୍ରକୃତ ମାଧବ ସେବା ହେବ। ଏହି ଖବର ପହଞ୍ଚିଲା ପରେ ଧାମନଗର ୱେବ୍ ରିପୋର୍ଟର ସଂଘର ସମ୍ପାଦକ ପ୍ରଦୀପ ବାରିକଙ୍କ ନେତୃତ୍ୱରେ ରୀନାଙ୍କୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହ ରୀନାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଆଜି ରୀନାଙ୍କ ସ୍ୱାମୀ ଏବଂ ଗ୍ରାମବାସୀମାନେ ଗଣମାଧ୍ୟମରେ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି। ରୀନାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଆର୍ଥିକ ସାହାଯ୍ୟ କରିପାରିବେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଧାମନଗର ଶାଖା, ଆକାଉଣ୍ଟ ନମ୍ବର 420034002001869, IFSC code IOBA0ROGB01। ନାମ ସ୍ୱର୍ଣ୍ଣପ୍ରଭା।
ଆପଣଙ୍କ ନାଁ?
ଶୁଭଶ୍ରୀ ପ୍ରଧାନ।
ଶୁଭଶ୍ରୀ ପ୍ରଧାନ।
ପ୍ରଧାନ।
କ'ଣ ହେଇଛି ମା, କାହିଁକି କାନ୍ଦୁଛ?
ମାର କ୍ୟାନ୍ସର ହେଇଛି, 4 ମାସ ହେଲାଣି ବିଛଣାରେ ପଡ଼ିଛି। ବାପା କାମକୁ ଯାଇପାରୁନାହାନ୍ତି, ଆମର ଖାଇବା ପାଇଁ ପଇସା ନାହିଁ। ମୁଁ ଅନୁରୋଧ କରୁଛି, ଆମକୁ କିଛି ପଇସା ଦିଅନ୍ତୁ, ଆମେ କିଛି ପଇସା ଆମକୁ ସାହାଯ୍ୟ କରନ୍ତୁ, ମାଆକୁ ଆମେ ବଡ଼ ହସ୍ପିଟାଲ ନେଇପାରିବୁ।
ଆଉ କ'ଣ କହିବାକୁ ଚାହିଁବେ? ମାଆଙ୍କୁ ବଡ଼ ହସ୍ପିଟାଲ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା।
ସରକାରକୁ କହୁଛନ୍ତି, ଆଉ କ'ଣ କହୁଛନ୍ତି?
ଅନ୍ୟ ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ କିଛି ପଇସା ଦିଅନ୍ତୁ, ମାଆକୁ ବଡ଼ ହସ୍ପିଟାଲ ନେଇବୁ।
ଅନ୍ୟମାନଙ୍କୁ ଅନୁରୋଧ କରୁଛନ୍ତି।
ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି।
ତାହେଲେ କିଛି ଯଦି ଅନ୍ୟମାନେ ସାହାଯ୍ୟ କରନ୍ତି, ତାହେଲେ ଆପଣ ମାଆଙ୍କୁ ବଡ଼ ହସ୍ପିଟାଲକୁ ନେଇକି ଦେଖେଇ ପାରିବେ, ନାଇଁ କି?
ବଡ଼ ହସ୍ପିଟାଲକୁ ନେବୁ।
ଆଚ୍ଛା।
ମୋ ନାଁ ରଶ୍ମିରେଖା ପରିଡ଼ା।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏ ବିଷୟରେ?
ଆମ ଘର ଏଇ ଜୟନଗର। ଆଉ ଆମେ ଯେଉଁ ରୀନା ପ୍ରଧାନ ତାଙ୍କ ପଡ଼ୋଶୀ ଆମେ। ଆଉ ତାଙ୍କ ଦେହ ଅସୁସ୍ଥ, ସିଏ ବି ଆମ ଗ୍ରୁପ୍ର ଜଣେ ମେମ୍ବର ଥିଲେ। ତାଙ୍କ ପାଇଁ ଆମେ ବହୁତ ମାଗଣା ଯାଚନା କରିକି ତାକୁ ବି ମେଡ଼ିକାଲ ନେଉଛୁ।
କୋଉ ଗ୍ରୁପ୍ ଆପଣଙ୍କର?
ଆମର ଜୟନଗର, ଆମର ଜୟ ଜଗନ୍ନାଥ SH group.
ଆଚ୍ଛା, ଜୟ ଜଗନ୍ନାଥ SH group, ଜୟନଗର।
ହଁ। ଆମେ ବି ତା ପାଇଁ 3 ମାସ ହେଇଗଲାଣି ଡିପୋଜିଟ୍ ବି ଠିକ୍ସେ କରିପାରୁନୁ, କାହିଁକିନା ତା ଦେହ ଅସୁସ୍ଥ ବୋଲି ଆମେ ବି ତା ପାଇଁ ବହୁତ ଚିନ୍ତିତ ରହୁଛୁ। ତା ପାଇଁ ବି ଆମେ ବହୁତ, ତାଙ୍କୁ କ୍ୟାନ୍ସର ହେଇଯାଇଛି। ଆଉ ହଁ, ଆଉ ସେଥିପାଇଁ ଆମେ ବି ଡିପୋଜିଟ୍ ଠିକ୍ସେ କରିପାରୁନୁ।
କ୍ୟାନ୍ସରରେ ପୀଡ଼ିତ।
ଆମର ବି ଯେଉଁ କଲେକ୍ସନ୍ ପଇସା ତାକୁ ବି ଦେଉଛୁ, ତାକୁ ନେଇକି ମେଡ଼ିକାଲ ବି ଆମେ ଟ୍ରିଟମେଣ୍ଟ କରିବାକୁ ବହୁତ ଇଏ କରୁଛୁ। ତାଙ୍କ ସ୍ୱାମୀଙ୍କ ସହିତ ଆମେ ବହୁତ ଯୋଗାଯୋଗ କରୁଛୁ। ବନ୍ଧୁବାନ୍ଧବ ଯେଉଁଠୁ ଯାହା ପାରୁଛୁ ମାଗି ଯାଚିକି ଆଣିକି ବି ଦେଉଛୁ। ତାଙ୍କ ଚାରୋଟି ଛୁଆ, ତାଙ୍କ ଛୁଆଙ୍କର ଦୁଃଖ ମାନେ ଦେଖିକି ଆମେ ବି ସହାୟ କରିପାରୁନାହୁଁ। ଏତିକି ମୁଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଭିକ୍ଷା ମାଗୁଛି, ସେ ଗରିବ ଲୋକଟି କେମିତି ତା ଛୁଆ ଦୁଇଟା ମଣିଷ ହେବେ। ଆମେ ବି ଚାହୁଁଛୁ ସେ କେମିତି ଭଲରେ ରହିଯାଉ, ଭଲ ଭଲ ହେଇଯାଉ। ସେଥିପାଇଁ ମୁଁ ସମସ୍ତ ଗଭର୍ଣ୍ଣମେଣ୍ଟ ପାଖରେ, ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, କେମିତି ତାକୁ ଟିକେ ସହାୟତା ମିଳୁ। ଆମର ସରକାରଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତାଙ୍କ ଗୋଡ଼ ଧରିକି ମୁଁ ବି ଭିକ ମାଗୁଛି, ତାକୁ ଟିକେ ସହାୟତା ମିଳିଯାଉ। ଏତିକି କହି ମୁଁ
ସୁନନ୍ଦ ପ୍ରଧାନ।
ସୁନତ ସୁନତ ପ୍ରଧାନ।
ପ୍ରଧାନ।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆଜ୍ଞା, କ୍ୟାନ୍ସର ହେଇଛି।
କ୍ୟାନ୍ସର ହେଇଛି। କାହାକୁ?
ସ୍ତ୍ରୀ।
ସ୍ତ୍ରୀଙ୍କୁ। ସ୍ତ୍ରୀଙ୍କ ନାଁଟା?
ରୀନା ପ୍ରଧାନ।
ରୀନା?
ରୀନା ପ୍ରଧାନ।
ରୀନା ପ୍ରଧାନ।
ଆଜ୍ଞା।
କେତେ ଦିନ ହେଲା ଇଏ କ୍ୟାନ୍ସର ରୋଗରେ ପୀଡ଼ିତ?
4 ମାସ ହେଇଗଲାଣି।
4 ମାସ ହେଲାଣି।
ଆଜ୍ଞା।
ଆପଣ ଡକ୍ଟର ମେଡ଼ିକାଲ ଦେଖେଇଥିଲେ କେଉଁଠି ହସ୍ପିଟାଲରେ?
ଆଜ୍ଞା, କଟକ।
କଟକରେ ଦେଖେଇଥିଲେ?
ପଇସା ଜମିବାଡ଼ି ନାହିଁ ସାର୍।
ଜମିବାଡ଼ି ନାହିଁ?
ନାହିଁ।
ତ କ'ଣ କହିବାକୁ ଚାହିଁବେ?
କିଛି ସରକାରରୁ କିଛି ସାହାଯ୍ୟ ମାଗୁଛି, ଯେହେତୁ ହୁଅନ୍ତା ତ ବଡ଼ ମେଡ଼ିକାଲ ଟିକେ ଦେଖାଇମି, ଆରୋଗ୍ୟରୁ ମୁଁ ପାର ହେଇଯିମି। ତାର ଏତିକି ଅନୁରୋଧ, ମୋତେ ଟିକେ ଦୁଃଖୀ ଲୋକ ପାରି କରନ୍ତୁ, ନାଇଁ ତ ପାରି ନ କଲେ।
କେତୋଟି ପିଲାପିଲି ଆପଣଙ୍କର?
ଚାରୋଟି ଝିଅ ସାର୍।
ଚାରୋଟି ଝିଅ।
ଆଜ୍ଞା।
କେତେ କେତେ ବୟସର ସବୁ?
ଆଉ ଗୋଟେ 14 ବର୍ଷର, ଗୋଟେ 12 ବର୍ଷର, ଗୋଟେ 8 ବର୍ଷର, ଗୋଟେ 4 ବର୍ଷର।
ଚାରୋଟି ଝିଅ।
ଆଜ୍ଞା।
ବିଲବାଡ଼ି କ'ଣ ଅଛି ଆପଣଙ୍କର?
ନାଇଁ ନାଇଁ।
କ'ଣ କେମିତି ଚଳନ୍ତି ଆପଣ?
ଏଇ ଖଟି ଖାଇକି।
ଖଟି ଖାଇକି ଚଳନ୍ତି।
ଆଜ୍ଞା।
ତାହେଲେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କିଛି ସାହାଯ୍ୟ।
କିଛି କିଛି ସାହାଯ୍ୟ।
ଆଜ୍ଞା।
ଆଉ କ'ଣ କହିବାକୁ ଚାହିଁବେ?
ଆଉ କିଛି କହିବାକୁ ଚାହୁଁନି।
ଓକେ ଆଜ୍ଞା, ଆପଣଙ୍କ ପରିଚୟ?
କୈଳାସ ଜେନା ମୋ ନାଁ, ଆମ ଗ୍ରାମ ନାଁ ହେଉଛି ଜୟନଗର।
ଆଜ୍ଞା।
ମୁଁ ଜୟନଗରବାସୀ, NAC।
ହୁଁ ହୁଁ
ଇଏ ସାଧାରଣ ଗରିବ ଲୋକ, ଭୂମିହୀନ ଲୋକ।
ଆଜ୍ଞା। ଆଜ୍ଞା।
ତାର ଏଇ 4 ମାସ ହେଲା କ୍ୟାନ୍ସରର ପ୍ରଭାବିତ ହେଇଛି। ଆମେ ଗ୍ରାମବାସୀ ଯେତିକି ଲୋକ ଅଛୁ ସମସ୍ତେ, କିଏ 100, କିଏ 500, କିଏ 1000, ଏଇରକମ ଚାନ୍ଦା ଚପଟ କରି ତାକୁ ଛୋଟ ମୋଟ ହସ୍ପିଟାଲରେ ଦେଖେଇ, କଟକରୁ ବି ଦେଖା ଚାଲିଛି। ସେଭଳି ତା କତିରେ ଆର୍ଥିକ ପରିସ୍ଥିତି ନାହିଁ ଯେ ବଡ଼ ହସ୍ପିଟାଲରେ ଦେଖେଇବ। ଆଉ ତାର କିଛି ଉପାୟ ନାହିଁ। ଆମେ ଚିନ୍ତା କରୁଛୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ଦେଶବାସୀର ଯେତେ ଲୋକ ଅଛନ୍ତି, ତାର ଆକାଉଣ୍ଟରୁ ଆମେ ଦେଉଛୁ ଆପଣମାନଙ୍କୁ। ଏ ଆକାଉଣ୍ଟ ମାଧ୍ୟମରେ କିଛି ଯଦି ସମସ୍ତେ ସାହାଯ୍ୟ କରନ୍ତେ, ତାହେଲେ ଲୋକଟା ବଞ୍ଚିଯାଆନ୍ତା। ତାର 4ଟି ଝିଅ, ପୁଅ ପାତି କେହି ନାହାନ୍ତି। ତାର ସ୍ୱାମୀ ବି ଆଜିକି 4 ମାସ ହେଲା ଏଇ ଯେଉଁ ଲକଡାଉନର ଘରେ ଅଛି, ଖାଇବାକୁ ତା ଘରେ ଗଣ୍ଡେ ଖୁଦ ନାହିଁ। ଏଇସବୁ ଗ୍ରାମବାସୀ ମାନେ ପ୍ରାୟ ଲୋକ ତାଙ୍କରି ଚିନ୍ତାରେ ରହିଛନ୍ତି। ଆମେ ଉପାୟ କିଛି ନ ପାଇ ଆପଣମାନଙ୍କୁ ଡକେଇଲୁ, ଯାହାଫଳରେ କି ଏ ଦେଶବାସୀ, ସରକାର ବି ଜାଣୁ, ଏ ଦେଶର ଲୋକମାନେ ଜାଣନ୍ତୁ, ଲୋକ ଏଇଭଳି ପରିସ୍ଥିତିରେ ଲୋକମାନେ ଅଛନ୍ତି ଏ ଦେଶରେ। ସହରାଞ୍ଚଳ ଇଏ NAC। ମୁଁ ସରକାରକୁ ବି ଅନୁରୋଧ କରୁଛି, ସରକାର ଆର ତଦନ୍ତ ନେଉ, ଲୋକଟା କେମିତି ଉଦ୍ଧାର ପାଇଯାଉ। ଛୋଟ ଛୋଟ ପିଲାମାନେ ତାର ପାଠ ପଢ଼ି ପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି, ଆର ତୁରନ୍ତ କେମିତି ବ୍ୟବସ୍ଥା କେଉଁ ବାଟେ କେମିତି କରନ୍ତୁ।
ଧନ୍ୟବାଦ।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।